ଦେଖନ୍ତୁ ମ୍ୟାଜିକ୍ ପାଇଁ ରେଡି। ଏଇ। ଓଇ ଓ ହାଇ ଗ, ଏଇ ହାଇ ଗ, ହାଇ। ତ ମ୍ୟାଜିକ୍ ପାଇଁ ପ୍ରସ୍ତୁତ ଚାଲିଛି। କେମିତି କେତେ ସୈନ୍ୟଗଣ ସବୁ ଛିଡ଼ା ହେଇଛନ୍ତି ଦେଖ। ଏଇ ତୁଳସୀ ହାଇ, କିଶୋ ହାଇ, ହାଇ, ଜଗା ହାଇ, ପଛପଟୁ ଆସ ହାଇ। ଓ ହୋ ହୋ, ଏ ଜିନା ସାନୁ ହାଇ।
ମନା କରୁଛ?
ହାଇ କୁହ।
ମନା କରନି ବା, ହାଇ କୁହ।
ଅଧିକ ଚୁଟୁ ସିଷ୍ଟର ହାଇ ହାଇ। ଏଇଟା ଆଉ ଜଣେ ଚେୟାର ପାଣି କେତେ ଆଣିକି ଆସନ୍ତି।
କାମ କରିବା ବ୍ୟସ୍ତ।
ସବୁ ଗାଁରେ କିନ୍ତୁ ଖେଳ ହଉଛି ନା ନାଇଁ? ହଉଛି, କିନ୍ତୁ ଏଠି ତିନି ଚାରି ଜଣ ଦେଖିନାହାନ୍ତି, ତାଙ୍କ ମନ ଦୁଃଖ ଅଛି ବୋଲି ଆମକୁ ଏଠି ଅଟକେଇକିରି ସେ ଦେଖିବେ ବୋଲି ଭାରି ଇଚ୍ଛା ଅଛି। ଲାଗେ ତ କିନ୍ତୁ ଡିମାଣ୍ଡ ଅଛି, କିନ୍ତୁ ଜଣା ଭାଇ ଦରକାର କୋଉଠି ଯେ ପାଣି ବାଲ୍ଟି ପାଖରେ ଆସି ବସ ଭାଇ, ଶୀଘ୍ର ଦେଖେଇ ଦେଇକି ଯିବି, ମତେ ବି ଭୋକ କଲାଣି। ଜଣା ଆସି ବସ।
ଏ ବଣ୍ଟି ଆସେ କି ଜଣେ ବସ। ଏ ହନୁ, ଏଇ ଡର ମାଡନ୍ତି। ଯା, ତ ମମି ଡାକିଦେବୁ ଯା।
କିନ୍ତୁ କହିଲ ଯୋଉ ଆସି ବସିବ, ଯଦି ମୋ ଘରଟି ଏଇଠି ଥାନ୍ତା, ତମେ କଣ ଏମିତି ଝାଡ଼ା ବସିଲା ବାଗିଆ ବସିଥାନ୍ତ? ନିହାତି ଗୋଟେ ଚେୟାରଟା ଦେଇଥାନ୍ତି। କିନ୍ତୁ ମୋ ପାଖରେ ଅଛି ଶାଢ଼ୀ, ଏ ଶାଢ଼ୀ ଉପରେ ବସିବ ହେଲା। ତମେ ଜାଣିଛ ମୁଁ କି ଘର ପିଲା। କଣ ଦେଖିବା, ଆଡ଼ିକି ଦେଖି ଦଉଛି ନା? ଠିଆ ହୁଅ। ପିଲା ଟିକେ ତାଳି ମାର। ଏଇଟା ରିଙ୍ଗ ଅଛି। ଇଆଡ଼େ ଶୁଣ। ତମମାନେ ରାଉ ରାଉ ଭାଇ ପଳେଇ।
ଏଇ ସାଇ।
ଚାରିଟା ରିଙ୍ଗି ମାରିବ। ଭାଇ ଦେଖ, ତମେ ଦେଖିଛ, ତମେ ପାଟି ଉଡ଼ି କରନି। ତମେ ପାଟି ଉଡ଼ି କଲେ ମୋର ଏଠି କଥା କହିବାର ଡିଷ୍ଟର୍ବ ଲାଗିବ। କେଇଟା ଧରୁଛ? ଚାରିଟା ଉପରକୁ ଟେକିକି ଧର। ତ ଜୟ ବାବା ଗୋରଖନାଥ। ମୁଁ ଚାରିଟା ରିଙ୍ଗି ଧରିଛି, ଗାଁ ଲୋକ ଦେଖୁଛନ୍ତି। ମୁଁ ଏଥର ମନ୍ତ୍ର କରିବି, ଆଠଟା ହବ, ସମସ୍ତେ ଦେଖିବେ। ଏଥର ମନ୍ତ୍ର କର, ଆଠଟା କର, ସମସ୍ତେ ଦେଖିବେ। ପିଲା ଟିକେ ତାଳି ମାର। କହିଲ କି ଜୟ ବାବା ଗୋରଖନାଥ, ମୁଁ ଏଥର ଚାରିଟା ଧରିଛି, ମନ୍ତ୍ର କରିବି, ଆଠଟା ହବ। ଆଠଟା କରୁନୁ। ଭାଇ, ତମ ସାଙ୍ଗରେ ଗୋଟେ ମଜା କରୁଥିଲି। କାଇଁ କହିଲ, ସେଠି ଅଲଗା ପ୍ରକାର ଦେଖିଥିଲି, ଏଠି ଅଲଗା ପ୍ରକାର କଥା କହିଲି। ଭାଗ କଲେ ତମର କେଇଟା, ମୋର କେଇଟା ରିଙ୍ଗ? ଠିକ ଅଛି, ତଳେ କେଇଟା କହିଲି? ହାତରେ ଦିଟା। ପିଲା ଟିକେ ତାଳି ମାର। ପିଲା ଆକାଶ ରିଙ୍ଗ ଦଉଛି, ବାଗେଇକି ଧରି। ପିଲା ଟିକେ ତାଳି ମାର। କେଇଟା ଦେବି? ମୋ ହାତରେ କେଇଟା ଅଛି? ରିଙ୍ଗଟାକୁ ଦେଖିଲୁ, ଭାଙ୍ଗିଛି ନା ଓଲ୍ଡିଂ ମରା ହେଇଛି? କଣ ହେଇଛି? ଜୋରେ ଟିକେ ଭିଡ଼। ଭାଇ, ତମେ ଟିକେ ସାଇଡ୍ ଦିଅ, ସେ ବଡ ବଡ କଣ ନେଇକି ଆସୁଛନ୍ତି। ଆଚ୍ଛା, ତମେ ଯଦି ଏମିତି ଧରିବ, ମୁଁ ଯଦି ଏମିତି ଧରିବି, ଏମିତି ତ ଦିନ ସାରା ଧରିକି ଠିଆ ହେଇଯିବା, ଖେଳ କେମିତି ହବ? ପୁଣି ଖେଳ ହବ ନା? ତା ହାତରେ ଧରନି। ଏମିତି ଧର। ମୁଁ କେମିତି ଧରୁଛି? ତମ ନାଁ କଣ? ଆଚ୍ଛା ବଣ୍ଟି ଭାଇ, ମୁଁ ଯେତେବେଳେ ଏକ କହିବି, ତମେ କଣ କରିବ ନା ଡାହାଣ ହାତ ୟା ଭିତରେ ପୁରେଇବ। କଣ କରିବ? ହଁ, ମୁଁ ଯେତେବେଳେ ଦୁଇ କହିବି, ତମେ କଣ କରିବ ନା ମୁଣ୍ଡ ପୁରେଇବ। କଣ କରିବ? ମୁଁ ତିନି କହିଲେ ତାହେଲେ ଠିକ ଅଛି। ଭାଇ, ଶୁରୁ କର ଏଥର। ଏକ, ଏକ, ଦୁଇ। ଆଉ ଗୋଟେ ହାତ ପୁରେଇଲେ ଗାଣ୍ଡିଆଟା ରିଙ୍ଗ ବାହାରିବ। ପିଲା ଟିକେ ହାତ ପୁରାଅ। ଆକାଶ, ଯଦି ରିଙ୍ଗଟା ନ ବାହାରିବ, ଓଇ, କହିଲା ବେକ କଟା ହବ। ବଣ୍ଟି ଭାଇ, ୟା ଭିତରେ ତମେ ଗଳି ପାରିବ?
କି ମୁଁ ଗଳି ପାରିବି? ଯଦି ଛୋଟ ପିଲାକୁ ଡାକିବା। ଆଚ୍ଛା ବଣ୍ଟି ଭାଇ, କିନ୍ତୁ ତଳେ କେଇଟା ଥୁଆ ହେଇଛି? ମୋ ହାତରେ କେଇଟା? ଦିଟା ଅଛି। ଟୋଟାଲ ମିଶିଲେ କେଇଟା ହେଲା? ଟୋଟାଲ ମିଶିଗଲେ ଚାରିଟା ହେଇଗଲା। କିନ୍ତୁ ବର୍ତ୍ତମାନ ପାଇଁ ୟା ଦେହରେ ଗୋଟେ ମ୍ୟାଜିକ୍ ଖେଳ ହବ। କଣ ଖେଳ ହବ?
ହେଇ ରୁହ।
ନା, ଯାହା ଯାହା କହିବ ଟିକେ ଜୋର ଜୋର କହିବ। ପିଲା ଟିକେ ତାଳି ମାର। ଦେଖିଲ କଣ ହେଇଛି? କଣ ହେଇଛି? ଆଗରୁ ଏମିତି ଥିଲା ନା ଏବେ ହେଲା?
ଏବେ ହେଲା।
ଏବେ ହେଲା। ଯଦି ଏବେ ହେଇଛି ରିଙ୍ଗ, ତାହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡିବ। ୟା ଭିତରୁ ଶୀଘ୍ର ତମେ ଖୋଲିବାକୁ ପଡିବ। ଯେତେ ସମୟ ଦେବେ ଏଇଠି ଖର୍ଚ୍ଚ କରିବ। ସମସ୍ତେ 5 ମିନିଟ୍, 5 ମିନିଟ୍ ଭିତରେ ରିଙ୍ଗ ଖୋଲିବ। ଯଦି ରିଙ୍ଗ ନ ଆକାଶ ଖୋଲି ପାରିବ, ଭାଇର ଆଗ କଣ ଖସିବ? ଯଦି ଭାଇ ଆରେ କାଟିଦବା, ଖୋଲିଯିବ ନା ନାଇଁ? ଆରେ କାଟିଲେ ଖୋଲିଯିବ। କିନ୍ତୁ ତମକୁ ଏଇଟା ଏଇଠି ଶିଖେଇଦେବି, ଶିଖିବ? ଏ ମାଗଣା ପଡୁଛି ବୋଲି କହୁଛି, ପଇସା ଦିଆ ପଡିଥିଲେ ମନା କରିଥାନ୍ତା। ତାହେଲେ ଫୁଙ୍କି ଦିଅ। କରିଙ୍ଗେ ମନ୍ତ୍ର ଶିଖୁଛି। 1 2 3, 1 2 3, 2 3, ଘୋଷ ମୋଷ ଘୋଷ, ଯା ଲାଗିଯା ସବୁତିକ। ପିଲା ଟିକେ ତାଳି ମାର ଧୀରେ। ଏଇଟା ଲାଗିଲା। ଆଗରୁ ଚାରିଟା ଲାଗିଥିଲା? ଆଗରୁ କେଇଟା ଲେଖା ଲାଗିଥିଲା? ଦିଟା ଦିଟା ଲାଗିଥିଲା। ବର୍ତ୍ତମାନ ପାଇଁ କେଇଟା ଲେଖା ଲାଗିଛି? କାହା କଥାରେ? ତମ କଥା ଲାଗିଲା ନା ମୋ କଥାରେ? ତାହେଲେ ଫୁକ ଛାଡ଼ିଯା। 100 ଦେବି, 100 ଦବୁ, ଦବୁ। ହାତ ଦେଖା। ପିଲା ଟିକେ ତାଳି ମାର। ଯା, ଏଇଟା ଗଲା। 100 ବାହାର କଲା, ଆଉ ଦିଟା ବାହାରିବ। ପିଲା ଟିକେ ତାଳି ମାର, ବାହାର କର। 100 ଟଙ୍କା ଦେଇପାରିବ? ଦେଇପାରିବ। କିନ୍ତୁ ଦେଖ, ମୁଁ 1 2 3 କହିଲି, କଣ ହେଲା? ଖସିଗଲା। ସେଇଭଳିଆ ତମେ 1 2 3 କୁହ, ରିଙ୍ଗ ଖସିବ। ପିଲା ଟିକେ ତାଳି ମାର। ଚାଲ। ଖସୁନି। ଯଦି ନ ଖସୁଛି, ରିଙ୍ଗ ଧରିବ। ତମ ଗାଁରେ ସମସ୍ତେ ଦେଖୁଛନ୍ତି। ରିଙ୍ଗ ଧରିବ, ଏଇଭଳିଆ କଷିକି ବାଡ଼େଇଦବ, ରିଙ୍ଗ ବାହାରିଯିବ। ପିଲା ଟିକେ ତାଳି ମାର। ବାହାରିଲା ନା ନାଇଁ?
ତାଳି ମାର।
ଆଚ୍ଛା, ବଣ୍ଟି ଭାଇ, ଭାଇ ଟିକେ ପାଟିବାଲା ତମ କରନି, କାରଣ ପାଟିବାଲା କଲା କହିଲା ବେଳେ, ମୁଁ କହିଲା ବେଳେ ମତେ ଡିଷ୍ଟର୍ବ ଲାଗୁଛି। ଆଚ୍ଛା ବଣ୍ଟି ଭାଇ, ଆପଣଙ୍କର କଣ ହଉଛି? ଏ, ଆକାଶ।
ଡାଙ୍ଗ ଆମେ ସରିଆ।
ନାଇଁ, ସେ ଖସିବ, ଲାଗିବ, ସବୁ କିଛି ହବ। କିନ୍ତୁ ବଣ୍ଟି ଭାଇ, ଯଦି ଏମିତି ଆମେ ଖାଲି ରିଙ୍ଗ ଦେଖାଇବା, କିଛି ମଜା ହବନି। ଆଉ ଗୋଟେ ତାସ ଖେଳ ଦେଖିବା। ଦେଖିବ? ଦେଖିବ? ପିଲା ଟିକେ ତାଳି ମାର। ମୁଁ ଗୋଟେ ତାସ ଟଙ୍କା ନବ ନା ଭାଇ ଗୋଟେ କନ୍ୟାଟା ନବ? କଣ ନବ କୁହ। ପିଲା ଟିକେ ତାଳି ମାର।
ଆରେ କନ୍ୟାଟା ଦିଅ।
ଭାଇ କୁହ, କୁହ, ତମ ଇଚ୍ଛାରେ କୁହ। ଭାଇ କହୁନ।
କନ୍ୟାଟା ଦିଅ।
କଣ?
ମିଠା ଖାଇଦେ।
କହ, କହ।
କଣ ଖାଇବୁ କହ?
କନ୍ୟା ଦିଟା ଦିଅ। ଦିଟା କଣ, ଗୋଟେ ଦରକାର।
ଆରେ ଭାଇ କହୁନ, ତମ କଣ ପାଟି?
ମିଠା ମିଠା ଦରକାର।
ଭାଇ, ଖାଇବା ପାଇଁ।
ଏ କିଛି ନାହିଁ, ତମ ସବୁ ଦରକାର। ତମ କି କହିଲେ ତୁ କହିଲୁ କି?
କନ୍ୟା ଦେବେ, ଆଗ ତମକୁ ପସନ୍ଦ କରିବାକୁ ପଡିବ। ତମେ ପସନ୍ଦ ନ କଲେ କଣ ତମ ବାହା ହଉନି?
କଣ ସେ ପଛକୁ ଆଣିକି ନେଇଛି ଦେଖ।
ଚିଡ଼ିଆ କଳାପାନ ଠିକ ଅଛି ବାବା, ଦେଖ ଅଛି ନା ନାଇଁ? ପିଲା ଟିକେ ତାଳି ମାର, ମୁଁ ଦେଖେଇ ଦଉଛି। ଏ ଯୋଉ ଚିଡ଼ିଆ କଳାପାନ ଠିକିରି ଅଛି, ୟା ଦେହରେ ସବୁ ଯାକ ନାଁ ଅଛି, ରାଣୀବତୀ, ଚମ୍ପାବତୀ, ମାଳବତୀ। କୋଉ ବତୀଟା ଲବ କୁହ।
ଚମ୍ପାବତୀ। ଏ ଚମ୍ପା, ଚମ୍ପା, ଚମ୍ପାବତୀ ନା, ଚମ୍ପାବତୀ, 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 ଆମ ଚମ୍ପାବତୀ ଦରକାର। ଚମ୍ପା ଦରକାର।
ଭାଇ, ଟିକେ ରୁହ। ଆଚ୍ଛା ଠିକ ଅଛି, ୟା ଭିତରୁ ଚମ୍ପାବତୀ ଅଛି ମଝିରେ, ମଝିରେ ଲବ, ଏଇଠି ଥୋଇବ। ମୁଁ ଯେତେବେଳେ ମନ୍ତ୍ର କରିବି ତାସ ଉଡ଼ିବ। ଧରିବା ଦାୟିତ୍ୱ ତମର ରହିବ, ହେଲା? ଭାଇମାନେ ତାଳି ମାରିବ, ତମେ ଧରିବ। ପିଲା ଟିକେ ତାଳି ମାର। ତମେ ଦେଇଛ କଣ? ମୋ ହାତରେ ଯୋଡ଼ିଏ
ଚିଡ଼ିଆ।
ଯୋଡ଼ା ଚିଡ଼ିଆ ଅଛି। ଏ ଯୋଡ଼ିଆ ଚିଡ଼ିଆକୁ ତମ ସମସ୍ତଙ୍କ ସାମ୍ନାରେ ରଖିଲି ନା ଲୁଚେଇକି ରଖିଲି?
ସାମ୍ନାରେ।
ଦି ପଟ ରଖିଲି। ତମେ କଣ କରୁଛ ନା ତାସକୁ ନେଇ ଏଇଭଳିଆ ଧରିଛ। ଠିକ କହିଲା ଭୁଲ କହିଲି? ଧରିଛ ଯୋଉ ଏଇଭଳିଆ ତାସ ଧରିଛ, ମୁଁ ଯେତେବେଳେ 1 2 3 କହିବି, ତମେ କଣ କରିବ ନା ଆଖି ବନ୍ଦ କରିଦବ। ଆଖି ବନ୍ଦ କରି ତାସ ଉଠେଇବ, ଏଇଭଳିଆ ପିଛୁଡ଼ି ଧରିବ, ସେ ତାସ ଉଡ଼ିଯିବ। ପିଲା ଟିକେ ତାଳି ମାର। 1, 2, 1 3 ଲଗା।
ଏ ଆଗରୁ ଉଠା ସେଟା।
ଯେମିତି ଧରିଥିଲି, ହଁ, ସେମିତି ଠିଆ ହୁଅ। ଆଚ୍ଛା ବଣ୍ଟି ଭାଇ, ତମେ ତାସଟା ଖାଇଦବ ନା ଦେଖିବ? ଦେଖୁନ, ପିଲା ଟିକେ ତାଳି ମାର। ବଣ୍ଟି ଭାଇ, ତମର ପସନ୍ଦ ହଉଛି?
ଏ ଆଡକୁ ଦେଖେଇଲୁ, ଆଡକୁ।
ଦେଖା, ଆଡେ ଆଗକୁ ଦେଖା, ଆମେ ଦେଖିଲୁ।
ଆଡେ ଆଡକୁ।
ତମ ଗାଁରେ କେତେ
ପାଖରେ ଆମେ ଦେଖିଲେ ଭଲ।
ସେମିତି କର।
ଭାଇ ଭଲ।
କାହିଁକି ନା ବଣ୍ଟି ଭାଇ, ମୁଁ ଏଇଟା ମୁଁ ଏଇଟା ଦେଇନା, ଏଇଟା ଦେଇନା ମାନେ ମୁଁ ଏଇଟା ନେବିନି।
ଟାଇ।
ମୋର ଯୋଉଟା ନେଇଛ ସେଇଟା ଦିଅ। ପିଲା ଟିକେ ତାଳି ମାର। ଚାଲ। ଏଇଟା ବାହାରି। ଏଇଟା କିନ୍ତୁ ତମ ପାଖରୁ କାଢି ଟିକେ କଷ୍ଟ ହବ। ବାବୁନ ଟିକେ ଠିଆ ହେଇଲୁ।
ଗାଁକୁ ଏକନ ଖେଳ।
ଯନ୍ତ୍ର ସଙ୍ଗୀତ ଖଣ୍ଡେ, ଯନ୍ତ୍ର ସଙ୍ଗୀତ ଖଣ୍ଡେ, ମୁଁ ତାହେଲେ ଯନ୍ତ୍ର କାଢୁଛି। ଆଉ ପିଲା ଟିକେ ତାଳି ମାର। ଏ କଣ ନେଇଥିଲା ମୋ ହାତରୁ?
ଟିକିରି ଟିକିରି।
ଠିକ ଅଛି, ସେ ନେଇଥିଲା କଣ? ବର୍ତ୍ତମାନ ପାଇଁ ତା ହାତରେ ହେଇଛି କଣ? ଇଏ କିନ୍ତୁ ଠିକିରି ବାହାର କରିବ। କେମିତି ଜାଣିଛ? ତମ ଗାଁରେ ସମସ୍ତେ ଦେଖୁଛ, କିନ୍ତୁ ଠିକିରି ବାହାରିବ। କେମିତି ବାହାରିବ ନା ତମେ ଏ ତାଟା ଧରି ଠିଆ ହୁଅ, ଏ ଗଞ୍ଜିଟା ଟିକେ ଟେକ। ଗଞ୍ଜି ଦେଖୁନୁ। ହଁ, ଠିଆ ହୁଅ।
1 2 3 କହିବି, ତମେ ଆଉ କିଛି ଶୁଣିବନି, ସିଧା ଯିବ।
ସେ ଛୁରୀ ଫୁଟିବନି।
ଦୌଡ଼ିବନି, ସେ ଛୁରୀ ମାରିବ ବି ତମ ପେଟରେ ପଶିବ।
ହଁ, ମୁଁ ସେ ପଶିବନି।
ମ୍ୟାଜିକ୍ ଖେଳ, ତମେ ବାର କରିବ, ତମେ ଡରିବନି।
ଏ ବୋଉ ତାକୁ ଡର।
ଭାଇ, ତାଳି ମାର।
ଏ ତାଳି ମାର। ଏ ଡାଙ୍ଗ। ଡାଙ୍ଗ ମାରିଥାନ୍ତା।
ଛୁରୀ ମାରିଲେ କଣ ମାରିବ? ଆଉ ତୁ ମାରିବା ପାଇଁ ଭାଇ, ମୁଣ୍ଡରେ ଟିକେ ଜ୍ଞାନ ନାହିଁ।
ତାଳି ମାର।
ଏ ଜାଲ, ଏ ତ ଜାଲ ଅଛି। ଏ ଜାଲରେ ସବୁ କଣ ଧରାଯାଏ? ଜାଲରେ ଅଣ୍ଡା କୁକୁର ଧରାଯାଏ।
ନାଇକର ଧରା ହବ।
ଏ ବୋଉଟା ଭିତରେ ପଶିଲେ।
ଏରା ଭଲ କିନି କେର।
ସାପ ହବ କି ହବ ଇଏ? ସାପ ହବ, ତା ପେଟ ସାରା ଖୋଲା ହବ, ତାକୁ ଜାଲ ଦେଖିବ କି ହବ।
ମୁଁ ବାଗେଇ ଟିକେ କର।
ଏ ବୋଉ, ସେ ଡରିଲାଇ।
ଡର ନା, ଏ ଡାଙ୍ଗ।
ତାକୁ ଧରିବି ତାକୁ ନା ସେ ପୁଅଟା।
ଜାଲରେ ପୁରେଇ ଦିଅ।
ଏ ରୁହ ବେ।
ଜାଲରେ ପୁରେଇକି ଏ ଜାଲଟାକୁ ଚେକିଂ କରିବା ପାଇଁ। ଚେକିଂ ମାନେ କଣ?
ଏ ସୁଦାମ।
ମାନେ ଜାଲ ଭିତରେ ଗୋଟିଏ ପ୍ରାଇଜ ଅଛି। ତମେ ଯେତେ ଜାଲରୁ ବାହାରି ଏଇଠି ଠିଆ ହବ, ହେଲା? ମୁଁ ତମକୁ 500 ଟଙ୍କା ପୁରସ୍କାର ଦେବି, ନେଇଯିବ। କିନ୍ତୁ ଜାଲର ଗଣ୍ଠିଟା ଖୋଲିବନି କି ଜାଲଟାକୁ ଚିରାଚିରି କରିବନି, ହେଲା? କୌଣସି ପ୍ରକାର ବାଟ ଥିବ, ବାହାରିବା ପାଇଁ ଚେଷ୍ଟା କରିବ। ପିଲାମାନେ ତାଳି ମାରିବେ, ଆପଣ ଚେଷ୍ଟା କରିବେ, ହେଲା?
ତଳ ଆଡେ କଣ ଅଛି? ବାହାରିବନି।
ବାହାରିବ, ବାହାରିବ।
ଏ ଡାଙ୍ଗ ବାହାରି ପାରି ଛିଡା ହେଇଯା।
ଏ ତ ବଡ ମୋଟା ବୁଦ୍ଧିଆ ତ ପଳେଇବା। ଏ କାନ ଚିରିବ। ଯଦି ବାଟ ଥାନ୍ତା, ମୁଁ 500 ଟଙ୍କା ରଖିଥାନ୍ତି। ସବୁ ଗାଁ ତ ଲୋକ ବାହାରିଥାନ୍ତେ, ପଇସା ନେଇଥାନ୍ତେ, ମୁଁ ଖେଳ ଦେଖିଥାନ୍ତି? ମୁଁ ଦେଖିନଥାନ୍ତି। କିନ୍ତୁ ତମେ କିନ୍ତୁ ବାହାରିବ। କେମିତି ବାହାରିବ ନା, ମୁଁ ଯେତେବେଳେ 1 2 3 କହିବି, ତମର ପିନ୍ଧିଥିବା ପେଣ୍ଟ ରହିବ, ଗଞ୍ଜି ରହିବ, କିନ୍ତୁ ତମେ ଆଉ ନଥିବ।
ଏ କୁଆଡେ ଯିବ, କୁଆଡେ ଯିବ?
ଯିବୁନୁ ଭାଇ, ସେ କଣ କହୁଛି?
ଯିବ ସେ ବାହାରେ କଣ? ଏ ସେ ଆଇଛି ମାନେ ଯିବ ନା।
ନାଇଁ ଭାଇ, ସେ ସରିଲାଣି ତାକୁ। ସେ କହୁଛି ମାରିବା।
ଭାଇ, ଏଇ ଭାଇଟା ନିଅ ଭାଇ, ଯାଅ।
ଠିଆ ଠିଆ, ତୁ ମନା କଲୁ ତ ମୁଁ କଲି। ୟା ଭିତରେ ତମ ଯଦି ନଗଲ, ଏ ଖେଳଟା କଣ ମୁଁ ଏଠି ବନ୍ଦ କରିବି? ଖେଳ କରିବି ନା ନାଇଁ? ୟା ଭିତରେ ମୋର ପିଲା ବସିବ, ତମେ କଣ କରିବ ନା, ଦି ଜଣ ଯାକ ବାଣ୍ଟିବ, ହେଲା? ବସିଲୁ ପିଲା, ଟିକେ ତାଳି ମାର, ବସ।
ସିଧା ବଡ ହେଲେଣି ତ। ଏଟା ମୁଣ୍ଡ ଦବା। ମୁଁ ଯିବି, ମୁଁ ଯିବି, ମୁଁ ଯିବି। ନା।
ମୋର ଗଣ୍ଠି ନ ଖୋଲିଛି, ତମ ଗଣ୍ଠିଟା ଖୋଲି ପାରିବ ନାହିଁ। କିନ୍ତୁ ମୋର ଗଣ୍ଠି ଖୋଲିଲା, ତମ ଗଣ୍ଠି ଖୋଲିଯିବ। କିନ୍ତୁ ମୁଁ ଯେତେବେଳେ 1 2 3 କହିବି, ତାର ବି ପେଣ୍ଟ ତାର ରହିବ ଜାଲରେ, ସେ ବି ଜାଲରେ ରହିବନି, ସେ ପଳେଇବ।
କୁଆଡେ ଯିବ?
ସେ ଏଇଠୁ ଯିବ, ଦିଶିବନି।
ଘରୁ ପଳେଇବ।
ଘରୁ ପଳେଇବ, ଘରୁ ବୁଲି ପଳେଇବ। କିନ୍ତୁ ଆକାଶ କରିବି ନା ନାଇଁ? କିନ୍ତୁ କରିବି। କିନ୍ତୁ କଲା ପୂର୍ବରୁ ଏଇଟା କଣ ଭାଇ? କଣ ତତେ ପଚାରୁଥିଲି? ମାଛ ଧରିବା ପାଇଁ।
ହଁ, ପଳେଇବ।
ଆରେ ଠିକ ଅଛି, ପଳେଇବ।
ହଁ ତ।
ୟା ଭିତରେ ସାପ ଅଛି? କୋଉଟା ସାପ?
ଜମା ବାହାରିବନି।
ତୁ କଣ ଘୋଡ଼ା ଲାତ କରିବୁ? ହାଁ?
ଘୋଡ଼ା ଲାତ କରିବ କଣ?
ସାପ ଅଛି ଭାଇ? ଦେଖ, ମାଡ଼ ଖାଇବ ମୋ ହାତରେ। ସାପ ଅଛି, ବେଙ୍ଗ ଅଛି, ମୂଷା ଅଛି, ମଣିଷ ଅଛି। ଏଇଟା ଜାଣିଛି, ମଣିଷ ଅଛି ତ। ଯଦି
ନା ସାପଟେ ହଁ ପଚାର ଇଏ।
ପାଠ ପଢିଛୁ?
କଣ ଯାଇ ପଢିଛୁ?
ଦୁଷ୍ଟ ଆଜି ଯାଉଛୁ।
ହେଇ, ମୋ ମୋବାଇଲ ନେଇଛି।
ବାହାରି ପାରିବ? କଣ ଉପର ବାଟ ବାହାରିବ? ଆଇସ ଶାଢ଼ୀ ଝାଡ଼ିକି ତା ମୁଣ୍ଡ ଉପରେ ପକାଅ।
ବାହାରିବୁ ବାଲି ଫାଲି ପକେଇବୁ।
ମୁଁ ଯେତେବେଳେ 1 2 3 କହିବି, ତମେ କଣ କରିବ ନା, ଦି ଜଣ ଯାକ ହାତ ମାରିକି ଚେକ୍ କରିବ। ପ୍ରକୃତରେ ଦେଖିବ ୟା ଭିତରେ ଅଛି କି ନାହିଁ। କାହିଁକିନା ଆମେ ଘରେ ଦେଲୁ ଆଉ ଦେଖାଯାଉନି। ମୁଁ 1 2 3 କହିବି ମାନେ ତମେ ହାତ ପୁରାଇ ଦିଅ, ଦେଖିବ ଏଇଟା ଖୋଲି ଉଠିବ, ଯିବ ବୋଲି ହେଲା। ଦେଖିବ, ହେଲା, ଭଲ କି ଦେଖିବ। 1 1 2 1 3 ବସ୍। ଆକୁ କହିଲି ଭାଇ, ହାତ ମାରି ଦେଖିବ, ସେଟାକୁ ଏମିତି ଏମିତି ଚିପୁଛି। ବଟି ଭାଇର ଫୁଲ ଡାଉନ। କାହିଁକିନା ଏତେ ଗୁଡ଼ା ଗଣ୍ଠି ମାରିଛି, ତଥାପି ତା ମନ ଭିତରେ। ଭାଇ ଦେଖ, ୟା ଭିତରେ ଖାଲି ପିଲାଟା ପଶି, ପିଲାଟା ପଶି ନା ନାଇଁ, କିନ୍ତୁ ୟା ଭିତରେ ସେ ସାପ। ମୁଁ ସେଇଥିପାଇଁ ତା ଉପରେ କପଡ଼ା ପକଉଛି, କାହିଁକିନା ମୁଁ ସାପୁଆ କେଳା ନୁହଁ, ତାକୁ ଲଚା ଲଚି କରିବି କିମ୍ବା ଆଣିକି ଖେଳିବି। ମୁଁ ସାପୁଆ ପୁଆ କେଳା ନୁହଁ।
କାହିଁକି ନା ସାପକୁ ଆଇତର ରଖିବା ପାଇଁ ମୁଁ ସେଇ ବନ୍ଧନ କରି।